ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସଚେତନ କରିବା ପାଇଁ, ସନ୍ଦେହକୁ ଦୂରୀଭୂତ କରିବା ପାଇଁ, ଉଚିତ ମାର୍ଗରେ ପରିଚାଳିତ ହେବା ସକାଶେ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଯେଉଁ ମୋଟିଭେସନାଲ କଥା କୁହାଯାଉଛି, ମାନେ ଆପଣ ସହିପାରୁନାହାନ୍ତି କି ରହିପାରୁନାହାନ୍ତି, ତାକୁ ଦୂରୀଭୂତ କରିବା ପାଇଁ। କାହିଁକି ମୁଁ ଏ କଥା କହିଲି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ଦୋଷ ଦୁର୍ବଳତା ଥାଏ। ଛାତିରେ ହାତ ରଖି କୌଣସି ବ୍ୟକ୍ତି ବିଶେଷ କହିବେ ନାହିଁ ଯେ ଜନ୍ମଠାରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସୁଖ ଭୋଗିଛନ୍ତି, ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ଦୁଃଖ ଭୋଗିଛନ୍ତି। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମାନେ ମୁଦ୍ରାର ଦୁଇଟି ପାଖ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଆପଣମାନେ ବ୍ୟତିବ୍ୟସ୍ତ, ରାଶିଫଳ ଦେଖିଦେବେ ଖରାପ ଖରାପ, ମାନେ ଆପଣଙ୍କୁ ସଚେତନ, ମାର୍ଗଦର୍ଶକ ଦିଗ୍ଦର୍ଶକ ଆଜ୍ଞା କିଛି ନାହିଁ। ଆପଣ ଦେଖୁଛନ୍ତି ଟ୍ରାଫିକ୍ ରେଡ୍ ଲାଇଟ୍ଟା କ'ଣ କେତେ ସମୟ, ଅଳ୍ପ ସମୟ ପାଇଁ ରହୁଛି, ଗ୍ରୀନ୍ ଲାଇଟ୍ ରହୁଛି। ରେଡ୍ ଲାଇଟ୍ଟା ଯେମିତି ଅଳ୍ପ, କୌଣସି ଜିନିଷ ଦୁନିଆରେ ସ୍ଥାୟୀ ନୁହେଁ ଆଜ୍ଞା, ସବୁ ଜିନିଷ ଅସ୍ଥାୟୀ, ଜୀବନ ବି ଅସ୍ଥାୟୀ। ତଥାପି ଆପଣଙ୍କୁ ସ୍ଥାୟୀ ବିଲ୍ଡିଂ ଦରକାର, ସ୍ଥାୟୀ ନିଯୁକ୍ତି ଦରକାର। ପ୍ରଥମେ ଜୀବନଟା ସ୍ଥାୟୀ ନୁହଁ, ଏଇଟା ଆପଣ ହୃଦୟଙ୍ଗମ କରିବେ। ରେଡ୍ ଲାଇଟ୍ 24 ଘଣ୍ଟା ଯାକ ଚଳିବନି ଆଜ୍ଞା। ସମୁଦ୍ରକୁ ଯିବେ, ଲହଡ଼ି ଅଳ୍ପ ସମୟ ଆଜ୍ଞା, ଆଗକୁ ସ୍ଥିର ପଛକୁ ସ୍ଥିର, ଅଳ୍ପ ସମୟ ପାଇଁ ଲହଡ଼ି। ବିପଦ ମଧ୍ୟ ସେ ଅଳ୍ପ ସମୟ ପାଇଁ ଆସେ। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣଙ୍କର ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏ କାର୍ଯ୍ୟକ୍ରମ। ଆପଣ ବେଳେବେଳେ ନିଜକୁ ନିଜେ ଅସହାୟ ମନେ କରନ୍ତି, କାହିଁକି ବର୍ତ୍ତମାନ ଭୌତିକ ଦୁନିଆରେ କେଉଁଟା ଠିକ୍ କେଉଁଟା ଭୁଲ, କେଉଁଟା ସ୍ୱଚ୍ଛ କେଉଁଟା କଳଙ୍କ ଆପଣ ଜାଣିପାରିନାହାନ୍ତି। ଦେଖନ୍ତୁ, ପ୍ରଚାର ପ୍ରସାର ଉପରେ ନିର୍ଭରଶୀଳ ହୁଅନ୍ତୁ ନା। ପ୍ରଚାର ପ୍ରସାର କ'ଣ? ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ଚଷମାକୁ ଆଣି ପ୍ରଚାର କରାଗଲା। ଗୋଟିଏ ଡୋଳାରେ ଲେଖା ହେଲା, ଚଷମାର ଗୋଟେ ପଟେ ଲେଖାଗଲା ସ୍ୱଚ୍ଛ, ଆଉ ଗୋଟେ ପଖା ଲେଖା ହେଲା ଭାରତ। ଯେଉଁଟେ ସ୍ୱଚ୍ଛ ଲେଖା ହେଲା ସିଏ ଭାରତ ନୁହଁ, ଯେଉଁଟେ ଭାରତ ଲେଖାଗଲା ସିଏ ସ୍ୱଚ୍ଛ ନୁହଁ। ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ, ପ୍ରଚାର ପ୍ରସାର ଉପରେ ମୂଲ୍ୟାଙ୍କନ ଜୋର ଦିଅନ୍ତୁ ନା, ନିଜ ଉପରେ ରଖନ୍ତୁ। Self confidence is a companion of success. ଆମେ ସହନଶୀଳତା ଗୁଣରେ ଆଗକୁ ଯିବା। Patience with self is a confidence. Patience with family is a love. Patience with others is a respect. But lack of patience became a patient. So don't become a patient. ପ୍ରତ୍ୟେକ କ୍ଷେତ୍ରରେ ଆପଣ ଓକିଲ ହିସାବରେ କହିବେ, ଆପଣଙ୍କ ଫାଇଲ୍ ତଳକୁ ଥିବ, ତା ଉପରେ 25ଟା ଫାଇଲ୍ ଥିବ, ଆପଣ ପାରିଶ୍ରମିକ ଫିଜ୍ ନେଇଥିବେ, ଅପେକ୍ଷାରତ ରହିବେନି ଆଜ୍ଞା ଆପଣଙ୍କ ଫାଇଲ୍ ଟର୍ନ ଅପ୍ ହେଲା ପର୍ଯ୍ୟନ୍ତ। କୂଅ ଖୋଳିବେ ଆଜ୍ଞା, ପାଣି କାହାର 3 ହାତରେ ପଡ଼ୁଛି, କାହାର 7 ହାତରେ ପଡ଼ୁଛି, କାହାର 15 ହାତରେ ପଡ଼ୁଛି, କାହାର ପଥର ପଡ଼ୁଛି, ତା ବୋଲି କ'ଣ ପୋତି ଦେବେ? ପଥରକୁ ବାରଷ୍ଟ କରି ପାରିବେନି। ପେସେନ୍ସ ଆଜ୍ଞା, ଆପଣ ଦେଖନ୍ତୁ, ପ୍ରତି ସହନଶୀଳତା ଗୁଣଟାକୁ ଆପଣେଇ ନିଅନ୍ତୁ। ସେଥିପାଇଁ ଏ କାର୍ଯ୍ୟକ୍ରମ। ଆପଣ ବେଳେବେଳେ ଭାବନ୍ତି ଭୁଲ ଖରାପ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହିବି, ସାରା ପୃଥିବୀ ଆଜ୍ଞା, ଭାରତବର୍ଷ କଥା କହୁନି, America, China, Japan, Germany, London, ଆଉ ଭଲ ମାର୍କେଟ ହେଲା ସିଙ୍ଗାପୁର, ଭାରତକୁ ସେଥିରେ ବି ନିଅନ୍ତୁ। ଗୋଟେ ଲୋକ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଲୋକ ମୋତେ ଦେଖେଇ ପାରିବେ ନାହିଁ। ଗୋଟିଏ କାରଖାନା ଯଦି ଦେଖେଇବେ, ମୁଁ ଯାହା ପ୍ରଶ୍ନ ପଚାରୁଛି, ମୁଁ ଜ୍ୟୋତିଷ ଶାସ୍ତ୍ରରୁ 38-40 ବର୍ଷ ଯେଉଁ ଗବେଷଣା, 22 ବର୍ଷ ହେଲା ଟିଭିରେ ଯେଉଁ କହୁଛି, ଏପରିକି ଗୋଟାଏ କାରଖାନା ଯଦି ଦେଖେଇବେ, ଆଇନ ବ୍ୟବସାୟ ଜ୍ୟୋତିଷରୁ ସନ୍ନ୍ୟାସୀ, କୌଣସି ଜିନିଷ ଗୋଟିଏ କାରଖାନା ନାହିଁ ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। କେଉଁଠି ଅଛି ଆଜ୍ଞା? ଆପଣ ଖୋଜିକି ବାହାର କଲେ।
ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାନ୍ତୁ। So where there is a problem, there is a solution. ତାଲା ରହିଲା ମାନେ ଚାବି ରହିଲା। Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଆପଣ ବ୍ୟାକୁଳ ଇମିଡ଼ିଏଟ୍ ଦରକାର ନାହିଁ ଆଜ୍ଞା। ଉଦାହରଣ କଥା କହି ଧରନ୍ତୁ, ଭୁବନେଶ୍ୱରରୁ ଟ୍ରେନ୍ ବାହାରିଲା ବମ୍ବେ। ଆପଣ କୋଣାର୍କ କୁହନ୍ତୁ ବା କେତେ ପ୍ରକାର ଟ୍ରେନ୍ ଆଜିକାଲି ସରକାର କାଢ଼ିଲେଣି। VIP ହେଇଥିବେ, ଆପଣଙ୍କ ପାଇଁ ସ୍ପେଶାଲ କେବିନ୍ ମାନେ ଆଟାଚ୍ ହେଇଥିବ। ଏପରିକି ଆପଣ ଏସିରେ ଯାଆନ୍ତୁ, ଫାର୍ଷ୍ଟ କ୍ଲାସ୍ରେ ଯାଆନ୍ତୁ, ସେକେଣ୍ଡ କ୍ଲାସ୍ରେ ଯାଆନ୍ତୁ, ଟୁ ଟାୟାର ଏସିରେ ଯାଆନ୍ତୁ, ଜେନେରାଲ କମ୍ପାର୍ଟମେଣ୍ଟରେ ଯାଆନ୍ତୁ, ଆପଣ କ'ଣ ବମ୍ବେ ଯିବାକୁ ଥିଲେ ଆଗ ଓହ୍ଲିଯିବେ? ଯିଏ ଏସିରେ ଯାଇଛି, ଯାହାର ଆଟାଚ୍ ଆଜ୍ଞା, ଟ୍ରେନ୍ ରହିଲେ ଆପଣ ଓହ୍ଲିବେ। ଆପଣ ସୁବିଧା ଅସୁବିଧା ପଡ଼ିଛି, କିନ୍ତୁ ଲକ୍ଷ୍ୟସ୍ଥଳ ଗୋଟେ, ସମୟସୀମା ଗୋଟେ। ଏହା ଯଦି ଠିକ୍ ବୋଲି ଆପଣ ଭାବୁଛନ୍ତି, ଆପଣ ଟ୍ରେନ୍ରେ ଇଣ୍ଟର କନେକ୍ଟେଡ଼ ଥାଉଛି, ଲୋକ ଯାଉଛନ୍ତି, ଭାବର ଆଦାନ ପ୍ରଦାନ, ସ୍ନେହ ସୌହାର୍ଦ୍ଦ୍ୟ କରୁଛନ୍ତି। ଯେଉଁ କମ୍ପାର୍ଟମେଣ୍ଟକୁ ଯିବେ, ବୁଲିବେ, ବିରକ୍ତ ଲାଗିଲେ ତାହେଲେ ଆପଣ ଦେଖିବେ, ମୁଁ କହିବି ଆପଣଙ୍କୁ ଯେ କେମିତି ସୌହାର୍ଦ୍ଦ୍ୟମୂଳକ ବାତାବରଣ କଥା କହିବି ଯେ ଯାହାର ଟିକଟ ଯେଉଁଠି ସରିବ ସିଏ ସେଇଠି ଓହ୍ଲିବ। ଟ୍ରେନ୍ଟାକୁ କାହିଁକି ଆପଣ ନିଜର ବୋଲି କହିବେ? କିନ୍ତୁ ଜୀବନଟା ଗୋଟେ ଟ୍ରେନ୍ ଆଜ୍ଞା, ଯାହା ଟିକଟ ଯେଉଁଦିନ ସରିଲା ସିଏ ଦୁନିଆରୁ ଭାଗ। ତେଣୁ ଏଇ ଜୀବନ ଦଶା ଭିତରେ ସହଯୋଗ, ସହମତି, ସହାନୁଭୂତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଜୀବନ ଅତିବାହିତ କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ଅବସ୍ଥା, କାହିଁକିନା ଗୋଟିଏ ଶପଥ ନିଅନ୍ତୁ, ସଂକଳ୍ପ କରନ୍ତୁ, ମାନବିକତା ହେଉ ଆପଣଙ୍କର ଧର୍ମ, ସେବା ଆଉ କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି, ଅନ୍ୟ ଜାତି ନାହିଁ ଆଜ୍ଞା। ରକ୍ତର ଜାତି ନାହିଁ। ଆପଣଙ୍କ ବ୍ଲଡ଼ ବ୍ୟାଙ୍କରେ ବ୍ରାହ୍ମଣ ରକ୍ତ, ହରିଜନ ରକ୍ତ କି ମଧ୍ୟମ ଶ୍ରେଣୀ ରକ୍ତ ମିଳିବ ନାହିଁ। ଖାଦ୍ୟ ଆଜ୍ଞା, ଆପଣ ଚାରିଧାମ ଯାଆନ୍ତୁ, କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ସୀମାଚଳ, ତିରୁପତି, ଯେଉଁଠିକି ଯାଆନ୍ତୁ ଆଜ୍ଞା, ଯେଉଁ ଖାଦ୍ୟ ତିଆରି ହେଉଛି, ଯିଏ ବିତରଣ କରୁଛି, ସେ କ'ଣ ଆପଣଙ୍କ ଜାତି ଲୋକ? ଖାଦ୍ୟର ଜାତି ନାହିଁ, ଜଳର ଜାତି ନାହିଁ। ଗଙ୍ଗାରେ ଗାଧେଇବେ, ଗଙ୍ଗା କ'ଣ କହୁଛି? ନିର୍ଦ୍ଦିଷ୍ଟ ଜାତି ଲୋକ ଏକା ସ୍ନାନ କରିବା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସ୍ନାନ କରୁଛନ୍ତି। ଗାଁ ଗହଳିରେ ଯେଉଁ ଆପଣ କଟୁ ସମାଲୋଚନା କରୁଛନ୍ତି, ଆପଣ ଜଣକୁ ଭଲ ପାଇଲେ, ବାହା ହେଲେ ସମାଲୋଚନା, ସେଇ ବ୍ୟକ୍ତିଙ୍କୁ ମୋଟା ଅଙ୍କର ଦକ୍ଷିଣା ଦିଅନ୍ତୁ ପୁରୋହିତଙ୍କୁ, ସିଏ ନିମ୍ନ ଶ୍ରେଣୀ ଲୋକଙ୍କର ଘରକୁ ଯାଇ ଆଲିଙ୍ଗନ କରିବ, ଗୃହ ପ୍ରତିଷ୍ଠା କରିବ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବ, ଦକ୍ଷିଣା ନେବ, ଆଶୀର୍ବାଦ ଦେବ। ଅର୍ଥର ଜାତି ନାହିଁ। ଆଉ ଆପଣଙ୍କୁ ଏବେ ଶିଖେଇ ଦେଲେ କରୋନା, କୋଭିଡ, ପବନର ଜାତି ନାହିଁ। ଅକ୍ସିଜେନ ଦେଖିଲେ କେମିତି ଅବସ୍ଥା ହେଲା। ଜାତି ହେଲା ଦୁର୍ବଳ ମାନବିକତା, ମାନସିକତା। ତେଣୁ ତାକୁ ଦୂରୀଭୂତ ହୁଅନ୍ତୁ। ମାନବ ମାନେ ଆପଣଙ୍କର ମାନବିକତା ବଢ଼ୁ। Human being minus humanity, either he is a beast or become a supernatural power. Supernatural power ତ ହେଇପାରିବେ ନାହିଁ, ପଶୁ ସହିତ ସମାନ। ଏଇ ପରିପ୍ରେକ୍ଷୀରେ ଆକୁ ସଚେତନ କରିବା ପାଇଁ କର୍ମଠ ହେବା ସକାଶେ ଏଇ କାର୍ଯ୍ୟକ୍ରମ। Pray God, help God. ଗଡ୍ର ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତୁ। God, G stands for go, O stands for on, D stands for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା, କିଛି ନାହିଁ। ତାକୁ ଓଲଟେଇକି ପଡ଼ିଲେ dog, DOG, duty and God. କୁକୁର ଖାଇଲେ ଘର ଜଗେ କର୍ତ୍ତବ୍ୟ, ଆମେ ସେତିକି ବି କରୁନେ। God is neither distinct nor distant from you, he is within you. ଭଗବାନ ଆପଣଙ୍କୁ ଦୂରରେ ନାହାନ୍ତି, ଆପଣଙ୍କଠୁ ଅଲଗା ନାହାନ୍ତି, ଆପଣଙ୍କ ସହିତ ଅଛନ୍ତି। So believe in God who believes in you. ଏହି ପରିପ୍ରେକ୍ଷୀରେ ଆକୁ ସଚେତନ କରିବା ପାଇଁ, କର୍ମଠ କରିବା ସକାଶେ ଏହି କାର୍ଯ୍ୟକ୍ରମ। ରାଶିଫଳ ତ ଆପଣ ଶୁଣୁଛନ୍ତି, ଶୁଣୁଥିଲେ ଶୁଣିବେ, କିନ୍ତୁ ଏଇ ଯେଉଁ ସଚେତନତା ମୁଁ ଆପଣଙ୍କୁ କହିଲି, ଆନ୍ତରିକତା, ମନୋଭାବ, ଯାହା ଆପଣଙ୍କୁ ଖରାପ ଲାଗେ ଅନ୍ୟକୁ ପ୍ରଦର୍ଶନ କରିବେ ନାହିଁ ଆଜ୍ଞା। ଭାଷା, ଶବ୍ଦ ଗୋଟିଏ ଗୋଟିଏ ଆପଣଙ୍କର ଖାଦ୍ୟ ଆଜ୍ଞା। ଯେଉଁ ଖାଦ୍ୟ ଆପଣଙ୍କୁ ଭଲ ଲାଗେ ନାହିଁ, ଯାହା ଖାଇବା ପାଇଁ ଆପଣଙ୍କୁ ଭଲ ଲାଗେନି, ଘୃଣା କରନ୍ତି, ସେ ଖାଦ୍ୟ ଅନ୍ୟକୁ କେମିତି ବିତରଣ କରିବେ? ସୋ ଭାଷା ଗୋଟିଏ ଖାଦ୍ୟ ଆଜ୍ଞା। ଯେଉଁ ଖାଦ୍ୟ ଆପଣଙ୍କୁ ଭଲ ଲାଗେ ନାହିଁ, ଅନ୍ୟକୁ ବିତରଣ କରିବା ଠିକ୍ ହେବ ନାହିଁ। ଏଣୁ ମୋର ଏଥିରେ କହିବାର, ଟିକେ ସଂକଳ୍ପ ନିଅନ୍ତୁ, always try to win others.
Never try to defeat others. ସମସ୍ତଙ୍କୁ ଜିତିବା ପାଇଁ ଚେଷ୍ଟା କରନ୍ତୁ, ହରାଇବା ପାଇଁ ନୁହଁ। Love with everybody, don't love with anybody. କାହିଁକି ଆପଣଙ୍କ ସେ ଦୋଷ ଦୁର୍ବଳତାର ଶିକାର ହେବେ। ଆକୁ ସଚେତନ କରିବା ପାଇଁ ମାର୍ଗଦର୍ଶନ ଦେବା ସକାଶେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। ସମୟ ତ ସ୍ୱଳ୍ପ। ଆମେ ଯଦି ଦେଖିବା ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ? କାହିଁକିନା ପ୍ରତି ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର, ଟ୍ରାନଜିଟ୍ ପ୍ରକାର ଗ୍ରହ। ଗୋଚରଟା ହେଲା ଆପଣଙ୍କର ପ୍ରାକ୍ଟିକାଲ ଆଜ୍ଞା, 50 ମାର୍କ, 50ରୁ 49 ଆଣିଥିବେ ଗୋଚରରେ, କିନ୍ତୁ ଥିଓରି 50, ଥିଓରିରେ 50ରୁ ଯଦି ଜାତକ ପ୍ରକାର 14 ମାର୍କ ଥିବ, ଏଥିରେ 49 ଆଣିଲେ ମଧ୍ୟ fail. The difference between pass and fail is the difference between 29 and 30. ସବୁଥିରେ 30 ଆଣିବେ, 29 ଆଣିଲେ ଯେପରି ଫେଲ୍। ଆପଣ ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ ପକାଇବେ, କିନ୍ତୁ ଟେଷ୍ଟ ଲୁଣରେ। ସିଙ୍ଗଲ ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, ଫ୍ୟୁଜ୍ ୱାର ଏତିକି। ଏଠି କହିବାର ମୋର ମୁଖ୍ୟ ଜିନିଷ କର୍ମ। କର୍ମକୁ ନେଇ ଫଳାଫଳ। ବିନା କର୍ମରେ କିଛି ହେବ ନାହିଁ ଆଜ୍ଞା। ଆପଣ ଶବକୁ ନେବେ, ଇଲେକ୍ଟ୍ରିକ୍ ଚୁଲାରେ ରଖନ୍ତୁ, କାଠ ଚୁଲାରେ ରଖନ୍ତୁ, ଅଗ୍ନି ସଂଯୋଗ ନ କଲେ ଦାହ ହେବ ନାହିଁ। ଏଣୁ କୃପା କରିକିରି ପା କୃ ଧାତୁରୁ ଆସିଛି। ଏଣୁ ଆଗ କର୍ମ, ତାପରେ ଭାଗ୍ୟ। ତାହେଲେ କାର୍ଯ୍ୟକ୍ରମ କାହିଁକି? ଆପଣଙ୍କୁ ସଚେତନ କରିବା ପାଇଁ। ବିନା କର୍ମରେ ହେବନି ଆଜ୍ଞା। ସରସ୍ୱତୀ ମନ୍ତ୍ର ପଢ଼ିବେ, ସରସ୍ୱତୀଙ୍କ ଫଟୋକୁ ରଖିଥିବେ, ପାଠ ପଢ଼ିବେନି, ପରୀକ୍ଷାରେ କ'ଣ କିଏ ଲେଖିଦେବ ଆଜ୍ଞା? ଆପଣ ଲେଖିବାକୁ ପଡ଼ିବ। ଯଦି ଶରଣାପନ୍ନ ଭାବ ସମର୍ପଣ ଅଛି, ଆପଣଙ୍କୁ ସଚେତନ କରାଇଦେବ। ତେଣୁ ଏଇ ଭାବରେ ମୁଁ କହିବି, ମେଷ ରାଶି ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କଲେ ମଧ୍ୟ ଦ୍ୱାଦଶ ଘରେ ବୃହସ୍ପତି ଥିବା ଯୋଗୁଁ ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯିବ, ଫଳରେ ଋଣଗ୍ରସ୍ତ ହେବେ। ଏକାଦଶରେ ଶନି ଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଯୁକ୍ତିସଙ୍ଗତ କାରଣ ନଥାଇ ମତାନ୍ତର ମନାନ୍ତର ସୃଷ୍ଟି ହେବ, ଯାହାକି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବ। ଅଦାଲତ କିମ୍ବା ଥାନାର ପରିସରଭୁକ୍ତ ହୋଇପାରନ୍ତି। ଏଣୁ ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରନ୍ତୁ। ସରସ୍ୱତୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଐ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ଯେଉଁ ନକ୍ଷତ୍ର ହଉନା କାହିଁ, ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଗ୍ରହ ଯୋଗକାରକ। କାହିଁକି ନା କେନ୍ଦ୍ରାଧିପତି କୋଣାଧିପତି ଭାବରେ 30 ବର୍ଷ ପରେ ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ। 29/4/2022 ଦିନ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ ଓ ସ୍ଥାପିତ ହେଲେ। ରହିବେ କୋ ପର୍ଯ୍ୟନ୍ତ? 29/10/2024। ସିନାରିଓ ବଦଳିଯିବ। ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ। ଯେହେତୁ କି 29/10/2024 ପର୍ଯ୍ୟନ୍ତ ରହିବ, ସେ ପୂର୍ବରୁ ରାଜ୍ୟରେ ବିଧାନସଭା ନିର୍ବାଚନ, ଦେଶରେ ସାଂସଦର ନିର୍ବାଚନ ଘଟିବ, ସିନାରିଓ ବଦଳିଯିବ। ତେଣୁ ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବ ନାହିଁ। ସେ ଯେତେ ବଡ଼ ବ୍ୟକ୍ତିଶାଳୀ ଚିତ୍ତଶାଳୀ ହୁଅନ୍ତୁ ନା କାହିଁକି, ସମସ୍ତେ ତାଙ୍କର ନିୟନ୍ତ୍ରଣାଧୀନ। କିନ୍ତୁ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଦେବ। ମିଥୁନ 5/3, 6/3, 7/3, ଦେହ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ, ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ଦେହ ସୁସ୍ଥ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ୱ। ନବମରେ ନବମ ହେଲା ବିଦେଶ ଯାତ୍ରା, ନବମ ହେଲା ତୀର୍ଥଯାତ୍ରା, ନବମ ହେଲା ଦୂରଯାତ୍ରା, ବୃହସ୍ପତି ହେଲେ ଶିକ୍ଷାକାରକ, ଧନକାରକ, ସନ୍ତାନକାରକ, ଉଜ୍ଜଳ ଭବିଷ୍ୟତ କାରକ ଗ୍ରହ ନିଜ ଗୃହରେ ମୀନ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ କର୍କଟ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ମାଙ୍ଗଳିକ ପ୍ରଭୃତି କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ପୂର୍ବ। ଦୁଃସାହସିକ ପଦକ୍ଷେପ ନେବେ। Lion needs no introduction. କିନ୍ତୁ ମାତ୍ର ଯଦି ଏ ପଦ ତିନିଟାକୁ ଛାଡ଼ିକି ଆପଣ ଦୁନିଆରେ କିଛି ନାହିଁ ଆଜ୍ଞା, ମିଳିବ ଯେ କରିଥାନ୍ତି କିନ୍ତୁ ହେଇଥାନ୍ତା ମାତ୍ର, ଏ ତିନୋଟି ଆଜ୍ଞା। କହିବାର ଅର୍ଥ ସିଂହ ରାଶି ଠାରୁ ସପ୍ତମ ଗୃହରେ ଶନି 29/4/2022 ଠାରୁ ଅବସ୍ଥାନ କରିଥିବା ଯୋଗୁଁ ଶନି ସପ୍ତାହ କାଡ଼ୋଇ ପୋତା, ସଞ୍ଚିତ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। କିନ୍ତୁ ବୃହସ୍ପତି ନିଜ ଘରେ ଥିବା ଯୋଗୁଁ ମାଙ୍ଗଳିକ କାର୍ଯ୍ୟ, ଗୃହ ମରାମତି, ନୂତନ ଗୃହ କ୍ରୟ, ଏପରିକି ଯାନବାହନ କ୍ରୟ କ୍ଷେତ୍ରରେ ବିନିଯୋଗ ହେବ। କିନ୍ତୁ ଦେହ ସୁସ୍ଥ ରହିବ, ଶିକ୍ଷା କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ, ପଦୋନ୍ନତିର ରାସ୍ତା ମଧ୍ୟ ସରଳ ହେବ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। କନ୍ୟା ରାଶି ପାଇଁ 4 ବର୍ଷ ହଇରାଣ ହରକତ ହେଲେ କନ୍ୟା ଆଉ ଧନୁ ଆଜ୍ଞା। ସ୍ଥିତି ବଦଳିଗଲା। ବର୍ତ୍ତମାନ ଆପଣ change is permanent in the materialistic world. ପରିବର୍ତ୍ତନ ହିଁ ଭୌତିକ ଦୁନିଆରେ ସ୍ଥାୟୀ, but change can't be changed. କେମିତି ଜାଣିବେ ଆଜ୍ଞା? ଆପଣ ଦେଖିବେ ଖାଦ୍ୟ ଭକ୍ତି ଭାବରେ ପରିଣତ ହେଇଗଲେ ସିଏ ପ୍ରସାଦ ହେଇଯାଏ। ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ। ଜଳ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସିଏ ପାଦୁକା ହେଇଯାଏ। ଏଇ ଯେଉଁ ପରିବର୍ତ୍ତନ ଆପଣଙ୍କୁ ଚିନ୍ତାଧାରାକୁ ବଦଳେଇ ଦିଏ। ଏଣୁ କନ୍ୟା ରାଶି ପାଇଁ ବର୍ତ୍ତମାନ ପରିବର୍ତ୍ତନର ସମୟ ଆସିଛି। ଚିନ୍ତାଧାରା, କାର୍ଯ୍ୟକଳାପ, କାର୍ଯ୍ୟଶୈଳୀରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ତ ନେବେ ନିଶ୍ଚିତ ଭାବରେ। ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ପ୍ରତ୍ୟେକ କାର୍ଯ୍ୟକ୍ରମକୁ ପରାମର୍ଶଦାତାଙ୍କର ନିର୍ଦ୍ଦେଶ ପ୍ରକାରେ ସୁଚାରୁ ରୂପେ କରିପାରୁଥିବା ଯୋଗୁଁ ସମୟସୀମା ପୂର୍ବରୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, disposing of the work in a war footing manner. 7 ମାସର କାମକୁ 7 ଦିନରେ ପୂର୍ଣ୍ଣାଙ୍ଗ କରିବେ। ଏଣୁ ପଦୋନ୍ନତି ନିଶ୍ଚିତ, ଏପରିକି ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା ରାଶି ପାଇଁ ପଞ୍ଚମରେ ଗୋଚର ପ୍ରକାରେ ମୀନ ରାଶି ଘରେ ବୃହସ୍ପତି। ଏଣୁ ସନ୍ତାନ ସନ୍ତତି ମାନେ ଶିକ୍ଷା, ପରୀକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ନିଜେ ଆଜ୍ଞା, ନିଜେ କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। ପରୀକ୍ଷା ନିରୀକ୍ଷା ନ କରି ଏକତରଫା ଏକଯୁଦିଆ ମନ୍ତବ୍ୟ କ୍ଷମତାରୁ ଓହରିଯିବେ। ଏପରିକି ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ରକ୍ତ ସମ୍ପର୍କୀୟ, ରାଜନେତା ଥିଲେ ସମଦଳୀୟ ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବେ। ଫଳରେ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ମାଲି ମକଦ୍ଦମା ପଞ୍ଜୀକରଣ ହେବ। ସର୍ବୋଚ୍ଚ ନ୍ୟାୟାଳୟ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କଟୁ ସମାଲୋଚନା ଦେବେ। ଫଳରେ ଜନପ୍ରିୟତା ହ୍ରାସ ହେବ, କ୍ଷମତାର ବଳ ଭିତରୁ। ଏଣୁ ନିଜର ଆଚାର ବ୍ୟବହାର, କଥୋପକଥନ ସ୍ୱଭାବରେ ଆମୂଳଚୂଳ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ଫଳରେ ନିଶ୍ଚିତ ଭାବେ ସ୍ଥିତି ବଦଳିଯିବ। ଧନୁରାଶି ବହୁତ ଭୋଗିଲେ, ସ୍ଥିତି ବଦଳିଲା। 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏଥିର ପୁନରୁଦ୍ଧାର ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ।
ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା ଯୋଗୁଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭ, ମୀନ ପାଇଁ ଅତ୍ୟନ୍ତ ଶୁଭ। ଯଦି ପ୍ରାଞ୍ଜଳ ଭାବେ ଦେଖିବା, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ। ମକର ରାଶି, କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ତେଣୁ 2027 ପର୍ଯ୍ୟନ୍ତ ଭଲ ଚାଲିବ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛୁ। ଅର୍ଥ ସମର୍ଥର କାରଣ ହେବ। ସମସ୍ତଙ୍କର ସହଯୋଗ, ସହାନୁଭୂତି, ସମନ୍ୱୟ ରକ୍ଷା କରି ପରିକଳ୍ପିତ ଯୋଜନାକୁ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଆପଣ ଆଶାନୁରୂପ ଶୁଭ ଫଳ କରିବେ। ଯେଉଁ ଅର୍ଥ ଝଡ଼ ବଜିବ, ନିଜ ନାମରେ, ପରିବାର ନାମରେ, ଉତ୍ତରାଧିକାରୀଙ୍କ ନାମରେ ଦୀର୍ଘମିଆଦୀ ସୂତ୍ରରେ ଜାତୀୟକରଣ ଅର୍ଥ ଲଗାଣିକାର ସଂସ୍ଥାରେ ଡିପୋଜିଟ୍ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ପରିବହନ, ଖଣିଜ ପଦାର୍ଥ, ଗୃହ ଉପକରଣ, ସୁନା ଅଳଙ୍କାର, ବସ୍ତ୍ର କ୍ଷେତ୍ରରେ ଯେଉଁମାନେ ଅର୍ଥ ବିନିଯୋଗ କରିଛନ୍ତି ବା ବ୍ୟବସାୟ ସହିତ ସମ୍ପୃକ୍ତ ରହିଛନ୍ତି, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା। ଲଗ୍ନରେ ମୀନ ରାଶି ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଥିବା ଯୋଗୁଁ ଏବଂ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ, ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନର ସୂତ୍ର ବାହାରିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବେ। ଏକାଧିକ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଦେହ ସୁସ୍ଥ ରହିବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ କେ ନ୍ୟୁଜ୍ ଟିଭିରେ ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।